ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ଆଲୋଚନା କରିବା ସୀତାଙ୍କର ତ୍ୟାଗ ବିଷୟରେ। ଶ୍ରୀରାମ ଦିନେ ଗୁପ୍ତଚର ସେବକଙ୍କୁ କହିଲେ, ତୁମେମାନେ ଗୁପ୍ତ ରୀତିରେ ଅଯୋଧ୍ୟାରେ ବୁଲାବୁଲି କରି ମୋ ପ୍ରସଙ୍ଗରେ କ'ଣ କଥାବାର୍ତ୍ତା ହେଉଛନ୍ତି ମୋତେ ଜଣାଅ। ସୀତା ସେତେବେଳେ ଅନ୍ତଃସତ୍ତ୍ୱା ଥାଆନ୍ତି। ପୂର୍ବଦିନ ସୀତା ରାମଙ୍କୁ ସେ ପୂର୍ବ ରାତ୍ରିରେ ଦେଖିଥିବା ସ୍ୱପ୍ନ କଥା କହିବାକୁ ଯାଇ କହିଲେ, ଅରଣ୍ୟରେ ବିହାର କରିବାକୁ ଇଚ୍ଛା ହେଉଛି। ପରଦିନ ସକାଳେ ପ୍ରଭୁ କାନରେ କଥା ପଡ଼ିଲା। ଜଣେ ଗୁପ୍ତଚର ଆସି ଜଣାଇଲା, ଲୋକମାନେ ଆପଣଙ୍କର ଗୁଣଗାନ ତ କରୁଛନ୍ତି, ଆପଣଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି, ହେଲେ ମହାରାଣୀ ସୀତାଙ୍କ ବିଷୟରେ ଖରାପ କଥା କହୁଛନ୍ତି। ରାବଣ ଘରେ ଅନେକ ଦିନ ସୀତା ଦେବୀ ଥିଲେ, ଏହାକୁ ଲକ୍ଷ୍ୟ କରି କହୁଛନ୍ତି। ଯାହା ମନକୁ ଯାହା ଆସୁଛି ସେପରି କଥାମାନ କହୁଛନ୍ତି। ତାଙ୍କୁ ଆପଣ ଘରେ ରଖିଥିବାରୁ ନିନ୍ଦା କରୁଛନ୍ତି। ରାମାୟଣରେ ଲେଖା ହୋଇଛି ଯେ ରାବଣ ବଧ ପରେ ସୀତାଙ୍କୁ ଅଗ୍ନିରେ ପ୍ରବେଶ କରିବାକୁ ପଡ଼ିଥିଲା। ସେତେବେଳେ ଏହି ଦୃଶ୍ୟ ଦେବତାମାନେ, ଋଷିମାନେ, ଏପରିକି ପରକାଳକୁ ଯାଇଥିବା ରାଜା ଦଶରଥ ମଧ୍ୟ ଦେଖିଥିଲେ। ସମସ୍ତେ ଏକ ସ୍ୱରରେ କହିଲେ, ଶ୍ରୀରାମ, ସୀତା ହେଉଛନ୍ତି ମହାନ ପତିବ୍ରତା। ସେତେବେଳେ ସ୍ୱୟଂ ଅଗ୍ନିଦେବ କହିଥିଲେ, ଏଷା ତେ ରାମ ବୈଦେହୀ ପାପମସ୍ୟାଂ ନ ବିଦ୍ୟତେ। ରାମ ସୀତାଙ୍କର ନାମ ସ୍ମରଣ କରିବା ମାତ୍ରେ ସମସ୍ତଙ୍କର ହୃଦୟ ପବିତ୍ର ହୋଇଯାଏ। ତେବେ ବି ଅଯୋଧ୍ୟାରେ ଏପରି ଜଣେ ଅଧମ ଲୋକ ଥିଲା, ଯିଏ ସୀତାଙ୍କୁ ବି ନିନ୍ଦା କରୁଥିଲା। ସତ କଥା କହିବାକୁ ଗଲେ ସୀତାଙ୍କୁ ଯିଏ ନିନ୍ଦା କରିଥିଲା ତାକୁ ଫାଶୀ ଦଣ୍ଡ ମିଳିବା ଉଚିତ ଥିଲା। ତେବେ ଚକ୍ରବର୍ତ୍ତୀ ମହାରାଜ ରାଣୀଙ୍କୁ ଜଣେ ସାଧାରଣ ପ୍ରଜା ପୁଣି କିଛି ଆଙ୍ଗୁଳି ଦେଖାଇ ଖରାପ କଥା କହିଦେବ, ଏହା ତ ଅସମ୍ଭବ କଥା। କିନ୍ତୁ ଶ୍ରୀରାମ ହେଉଛନ୍ତି ଅତି ସରଳ। ନିନ୍ଦାକାରୀକୁ ଦଣ୍ଡ ଦେବା ବଦଳରେ ନିଜେ ସମସ୍ତ ଦୁଃଖ ଅପମାନ ସହ୍ୟ କରିଥିଲେ। ଶ୍ରୀରାମ ଭଲ ରୂପେ ଜାଣିଥିଲେ ଯେ ସୀତା ହେଉଛନ୍ତି ନିର୍ଦ୍ଦୋଷ। ତେବେ ବି କଳଙ୍କ ଦୂର କରିବା ପାଇଁ ତାଙ୍କୁ ସୀତାଙ୍କୁ ତ୍ୟାଗ କରିବାକୁ ପଡ଼ିଥିଲା। ଶ୍ରୀରାମ ଅନେକ ସମୟ ଚିନ୍ତା କରିବା ପରେ ଠିକ୍ କଲେ, ମୋ ପ୍ରଜା ମୋର ଚରିତ୍ରକୁ ଅବିଶ୍ୱାସ କରୁଛନ୍ତି, ଏଣୁ ଏହା ନିରାକରଣ କରିବା ଉଚିତ। ଏହା ହିଁ ରାଜାର କର୍ତ୍ତବ୍ୟ। ପ୍ରଜାଙ୍କୁ ସୁଖ ଦେଇପାରିଲା ଭଳି ଚରିତ୍ରର ଆଦର୍ଶ ମୋତେ ଦେଖାଇବାକୁ ପଡ଼ିବ। ଜଗତକୁ ଶବ୍ଦର ଉପଦେଶ ଦେବା ପାଇଁ ମୁଁ ଉଚିତ ମନେ କରେ ନାହିଁ। ଶୁଦ୍ଧ ଚରିତ୍ରର ଜ୍ଞାନ ସେମାନଙ୍କୁ ଦେବାକୁ ହେବ। ଶ୍ରୀରାମ କୌଣସି କଥାକୁ ଏତେ ବ୍ୟାଖ୍ୟା କରି ବୁଝାନ୍ତି ନାହିଁ। ଶ୍ରୀରାମ ଶବ୍ଦରେ ଜ୍ଞାନ ଦିଅନ୍ତି ନାହିଁ, କ୍ରିୟାରେ ଜ୍ଞାନ ଦିଅନ୍ତି। ଶ୍ରୀରାମଙ୍କର ପ୍ରତ୍ୟେକ କ୍ରିୟା ଉପଦେଶାତ୍ମକ। ଶ୍ରୀରାମ ଲକ୍ଷ୍ମଣକୁ ଡାକି କହିଲେ, ହେ ଲକ୍ଷ୍ମଣ, ଲୋକମାନେ ଯାହା କହୁଛନ୍ତି କହୁଥାନ୍ତୁ, ତୁ ଭାଉଜକୁ ରଥରେ ନେଇ ଘୋର ଜଙ୍ଗଲରେ ଛାଡ଼ି ଆସ। ଲକ୍ଷ୍ମଣଙ୍କୁ ଏହା ଖୁବ୍ କ୍ରୋଧ ହେଲା। ସେ ସୀତାଙ୍କୁ ମା ଭଳି ସମ୍ମାନ ଦେଉଥିଲେ। ଲକ୍ଷ୍ମଣ ପଚାରିଲେ, ମୋ ମାଙ୍କ ବିଷୟରେ ଏପରି କଥା କିଏ କହିଲା? ସୀତାଙ୍କୁ ନିନ୍ଦା କରିଥିବା ଲୋକଙ୍କୁ ଦଣ୍ଡ ଦେବା ପାଇଁ ଲକ୍ଷ୍ମଣ ପ୍ରସ୍ତୁତ ହୋଇଗଲେ। ଲକ୍ଷ୍ମଣଙ୍କର ଏପରି ଅବସ୍ଥା ଦେଖି ଶ୍ରୀରାମ କହିଲେ, ଲକ୍ଷ୍ମଣ, କ୍ରୋଧ କର ନାହିଁ, ଶାନ୍ତ ହୋଇଯାଅ। ମୁଁ ଅନେକ ସମୟ ଚିନ୍ତା କରିବା ପରେ ଏପରି ସିଦ୍ଧାନ୍ତ ନେଇଛି। ସେତେବେଳେ ଲକ୍ଷ୍ମଣ କହିଲେ, ଭାଇ, ମୁଁ ଏ କାମ କରିପାରିବି ନାହିଁ। ସୀତା ମୋର ମା, ଆପଣ ଅନ୍ୟ କାହା ହାତରେ ଏଇ କାମ କରାଇ ଦିଅନ୍ତୁ। ଶ୍ରୀରାମ କହିଲେ, ଲକ୍ଷ୍ମଣ, ତୁମକୁ ହିଁ ଏଇ କାର୍ଯ୍ୟ କରିବାକୁ ପଡ଼ିବ। ତୋ ବ୍ୟତୀତ ଏଇ କାମ ଆଉ କେହି କରିପାରିବେ ନାହିଁ। ଏଣୁ ବିଶେଷ କିଛି କହିବାର ଦରକାର ନାହିଁ। ମୋର ଆଦେଶ ତୋତେ ପାଳନ କରିବାକୁ ପଡ଼ିବ। ଲକ୍ଷ୍ମଣକୁ ବହୁତ ଦୁଃଖ ହେଲା। ଜ୍ଞାନୀ ହେବା ସରଳ, ଯୋଗୀ ହେବା ସରଳ, କିନ୍ତୁ ସେବକ ହେବା କଠିନ କଥା। ସବତେ ସେବକ ଧର୍ମ କଠୋରା। ଯିଏ ମନକୁ ମାରିପାରେ, ଯିଏ ନିଜର ସୁଖକୁ ମାରିପାରେ, ସେ ହିଁ କେବଳ ସେବା କରିପାରେ। ସେବକକୁ ନିରପେକ୍ଷ ହେବାକୁ ହୋଇଥାଏ। ସେବକକୁ ସେବ୍ୟର ସୁଖ କଥା ହିଁ ବିଚାର କରିବାକୁ ହୋଇଥାଏ। ସେବକ ସୁଖ ଭୋଗିବା ପାଇଁ ଇଚ୍ଛା କଲେ ସେ ଠିକ୍ ରୂପେ ସେବା କରିପାରିବ ନାହିଁ। ଯେ ଆତ୍ମା ସୁଖକୁ ତ୍ୟାଗ କରିଦେଇଥାଏ, ସେ ହିଁ କେବଳ ସେବା କରିପାରେ। ସେବକକୁ ତା ମନକୁ ମାରିବାକୁ ହୋଇଥାଏ। ସେବକର ମନ ବୋଲି କିଛି ଗୋଟାଏ ନଥାଏ। ସେବକର ନିଜର ବୋଲି କିଛି ଇଚ୍ଛା ନଥାଏ। ସେବକ ନିମନ୍ତେ ସ୍ୱାମୀଙ୍କର ଇଚ୍ଛା ହିଁ ତାର ଇଚ୍ଛା ହୋଇଥାଏ। ଲକ୍ଷ୍ମଣ ଏଇ କାମ କରିବା କଥା ନୁହେଁ। ତେବେ ବି ଶ୍ରୀରାମଙ୍କର ଆଦେଶରେ ସେ ଆଉ ପଦେ ବୋଲି କିଛି କହିପାରିଲେ ନାହିଁ। ଲକ୍ଷ୍ମଣ ତାଙ୍କ ସ୍ୱାମୀଙ୍କର, ପ୍ରଭୁଙ୍କର ଆଜ୍ଞା ପାଳନ କଲେ। ପରମାତ୍ମା ସୀତାଙ୍କୁ କିଛି ଜଣାଇଲେ ନାହିଁ। ସୀତା ଜାଣିଥିଲେ ବଣକୁ ଯିବା ପାଇଁ ମୁଁ କହିଥିଲି, ବୋଧେ ଶ୍ରୀରାମ ଲକ୍ଷ୍ମଣଙ୍କ ହାତରେ ମୋତେ ଅରଣ୍ୟ ବୁଲାଇ ଆଣିବା ପାଇଁ ପଠାଇଛନ୍ତି।
ଲକ୍ଷ୍ମଣ ସୀତାଙ୍କୁ ରଥରେ ବସାଇ ଘୋର ଜଙ୍ଗଲକୁ ନେଇଯାଇଥିଲା। ଘୋର ଅରଣ୍ୟରେ ପହଞ୍ଚିବା ପରେ ଲକ୍ଷ୍ମଣ ଛୋଟ ପିଲାଙ୍କ ଭଳି କାନ୍ଦିବାରେ ଲାଗିଲେ। ସେ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ସୀତା ଆଶ୍ଚର୍ଯ୍ୟ ହୋଇଗଲେ। ସେ ତ କିଛି ଜାଣିନାହାନ୍ତି। ତେଣୁ ସେ ଲକ୍ଷ୍ମଣକୁ କ୍ରନ୍ଦନର କାରଣ ପଚାରିଲେ। ଲକ୍ଷ୍ମଣ କହିଲେ, ମା, ମୁଁ ଆପଣଙ୍କୁ କହିବାକୁ ମୋତେ କଷ୍ଟ ଲାଗୁଛି। ହେଲେ ଅଯୋଧ୍ୟାର ଲୋକମାନେ ଯାହା ସେମାନଙ୍କ ମୁହଁକୁ ଆସୁଛି କହୁଛନ୍ତି। ଏଣୁ ମହାରାଜା ଆପଣଙ୍କୁ ତ୍ୟାଗ କରିଛନ୍ତି। ମା, ମୋତେ କ୍ଷମା କରନ୍ତୁ। ମୁଁ ଯାହା କରିବା କଥା ନୁହେଁ ତାହା ମୋ ହାତରେ ମହାରାଜା କରାଇଛନ୍ତି। ମୁଁ କ'ଣ ବା କରିପାରିବି? ମୁଁ ଜଣେ ସାମାନ୍ୟ ସେବକ ମାତ୍ର। ଲକ୍ଷ୍ମଣ ମହାନ ବୁଦ୍ଧିମାନ। ସୀତାଙ୍କୁ କହିଲେ, ମା, ଆପଣଙ୍କ ପିତାଙ୍କର ପରମ ବନ୍ଧୁ ବାଲ୍ମୀକି ଋଷିଙ୍କ ଆଶ୍ରମ ଅତି ନିକଟରେ ଅଛି। ଆଖ୍ୟାତ ବାଲ୍ମୀକି ନିକେତନ ମାର୍ଗ। ସୀତା ଛାତିରେ ପଥର ରଖି ସବୁ କଥା ଶୁଣିଲେ, ବହୁତ କାନ୍ଦିଲେ। ଲକ୍ଷ୍ମଣ ସେଠାରେ ସୀତାଙ୍କୁ ଛାଡ଼ି ଅଯୋଧ୍ୟା ଫେରି ଆସିଲେ। ଏକାନ୍ତ ଘୋର ଅରଣ୍ୟରେ ଏକାକିନୀ ସୀତା ଉଚ୍ଚ ସ୍ୱରରେ ବିଳାପ କରିବାକୁ ଲାଗିଲେ। ଆଶ୍ରମ ନିମନ୍ତେ ସମିଧ ସଂଗ୍ରହ କରୁଥିବା କେତେକ ଶିଷ୍ୟ ସୀତାଙ୍କର ବିକଳ କ୍ରନ୍ଦନ ଧ୍ୱନି ଶୁଣି ବାଲ୍ମୀକି ଋଷିଙ୍କୁ ଏହା ଜଣାଇଲେ। ବାଲ୍ମୀକି କାଳ ବିଳମ୍ବ ନ କରି ସୀତାଙ୍କ ପାଖକୁ ଦୌଡ଼ି ଆସିଲେ। ସେ ସୀତାଙ୍କୁ ବୁଝାଇଲେ, କହିଲେ, ଝିଅ, ମୋ କଥା ଶୁଣୁ। ତୁମର ପିତା ଜନକ ମୋର ପରମ ମିତ୍ର। ତୁମେ ମୋର କନ୍ୟା, ଆଉ କାନ୍ଦ ନାହିଁ, ସବୁ ଠିକ୍ ହୋଇଯିବ। ସୀତାଙ୍କୁ ବୁଝାଇ ସୁଝାଇ ବାଲ୍ମୀକି ତାଙ୍କ ଆଶ୍ରମକୁ ନେଇଗଲେ। ସୀତା ବାଲ୍ମୀକି ଋଷିଙ୍କ ଆଶ୍ରମରେ ରହିଲେ। କିଛି ଦିନ ପରେ ତାଙ୍କର ଯାଆଁଳା ପୁଅ ଜନ୍ମ ହେଲେ। ଚକ୍ରବର୍ତ୍ତୀ ସାର୍ବଭୌମ ମହାରାଜ ଶ୍ରୀରାମଙ୍କର ପୁଅ ଘୋର ଅରଣ୍ୟ ମଧ୍ୟରେ ଋଷି ଆଶ୍ରମରେ ଜନ୍ମ ହୋଇଥିଲେ। ସେମାନଙ୍କର ନାମ ହେଲା ଲବ ଓ କୁଶ। ଶ୍ରୀମଦ ଭାଗବତର ରଚନା ଗଙ୍ଗା କୂଳରେ ହୋଇଥିଲା। ରାମାୟଣର ରଚନା ତମସା ନଦୀ କୂଳରେ ହୋଇଥିଲା। ବାଲ୍ମୀକି ଋଷିଙ୍କର ଆଶ୍ରମ ତମସା ନଦୀ କୂଳରେ ଥିଲା। ବାଲ୍ମୀକି ରାମାୟଣ ରଚନା କରିବା ପରେ ଲବ କୁଶଙ୍କୁ ତାହା ପଢ଼ାଇଥିଲେ। ଏହାପରେ ରାମାୟଣର ପ୍ରଧାନ ବକ୍ତା ହେଲେ ଲବ ଓ କୁଶ। ଆଉ ବକ୍ତା ଦ୍ୱୟ ସର୍ବପ୍ରଥମେ ଶ୍ରୀରାମଙ୍କର ସମ୍ମୁଖରେ ତାଙ୍କ ଦରବାରରେ ଆମୂଳଚୂଳ ରାମାୟଣ ପଢ଼ି ଶୁଣାଇଥିଲେ। ପିତାଙ୍କୁ ପୁତ୍ର ତାଙ୍କ ଜୀବନ ଚରିତ୍ର ପଢ଼ି ଶୁଣାଇଥିଲେ। ସମାଜ ଢୋଲ ପରି ବାଜେ, ଢୋଲର ଦୁଇ ପଟେ ବାଜା ବାଜେ, ସମାଜ ଉଭୟ ପ୍ରକାର ଘୁରେ। ଶ୍ରୀରାମ ସୀତାଙ୍କୁ ତ୍ୟାଗ କଲେ। କେତେକ ଏହାକୁ ସହ୍ୟ କଲେ, ଅନ୍ୟ କେତେକଙ୍କୁ ଏହା ଅସହ୍ୟ ହେଲା। ସେମାନେ ଏହାକୁ ସହ୍ୟ କରି ପାରିନଥିଲେ। ସେମାନେ କହୁଥିଲେ, ସୀତାଙ୍କୁ ତ୍ୟାଗ କରିବାର କୌଣସି ଆବଶ୍ୟକତା ନଥିଲା। ହେଲେ ସେମାନେ ଏତିକି ମାତ୍ର କହି ନୀରବ ରହିଥିଲେ। ସୀତାଙ୍କୁ ଘରକୁ ଶୀଘ୍ର ନେଇ ଆସନ୍ତୁ, ଏପରି କଥା କେହି ବି ଶ୍ରୀରାମଙ୍କୁ କହିନଥିଲେ। ସୀତା ଯଦି ଗୃହକୁ ନ ଫେରନ୍ତି, ତେବେ ଆମେ ଜଳ ବି ସ୍ପର୍ଶ କରିବୁ ନାହିଁ। ଏପରି କଥା ଅଯୋଧ୍ୟାରେ ଜଣେ ବି ପ୍ରଜା ମହାରାଜ ଶ୍ରୀରାମଙ୍କୁ କହିନଥିଲେ। ରାମଙ୍କର ସୁଖ ପାଇଁ ପ୍ରଜାମାନେ ଆଦୌ ଚିନ୍ତା କରୁନଥିଲେ। ହେଲେ ଜଣେ ମହର୍ଷି ବଶିଷ୍ଠ ଆପତ୍ତି କରିଥିଲେ। ଶ୍ରୀରାମ ଏକାକୀ ରାଜସିଂହାସନରେ ବସିବା ଦୃଶ୍ୟ ତାଙ୍କୁ ଅସହ୍ୟ ହୋଇଥିଲା। ସେ ରାମଙ୍କୁ କହିଲେ, ବହୁତ ଖରାପ କଥା ହେଲା, ତୁମେ ଏକାକୀ ସିଂହାସନରେ ବସୁଛ, ଏହା ଦେଖି ମୋତେ ଖୁବ୍ ଦୁଃଖ ହେଉଛି। ସୀତାଙ୍କୁ ତ୍ୟାଗ କଲ, ଏ ତୁମର ଯୋଗ୍ୟ କର୍ମ ହୋଇନାହିଁ। ସୀତାଙ୍କୁ ଶୀଘ୍ର ଘରକୁ ଆଣ। ସୀତା ସିଂହାସନରେ ବସିବେ, ଏହା ମୁଁ ଦେଖିବାକୁ ଚାହୁଁଛି। ଶ୍ରୀରାମ ଗୁରୁଦେବଙ୍କ ପାଦ ତଳେ ପଡ଼ି କହିଲେ, ଏ ବିଷୟରେ ଆପଣ ମୋତେ କିଛି କୁହନ୍ତୁ ନାହିଁ। ମୁଁ ଯାହା କରିଛି ଅନେକ ଭାବିଚିନ୍ତି କରିଛି। ଶ୍ରୀରାମ ଅନେକ ଯଜ୍ଞ କରିଥିଲେ। ସୀତାଙ୍କୁ ତ୍ୟାଗ କରିବା ପରେ ବି ତାଙ୍କୁ ଯଜ୍ଞ କରିବାକୁ ପଡ଼ିଥିଲା। ପ୍ରଜାଙ୍କୁ ଆଦର୍ଶ ଶିକ୍ଷା ଦେବାକୁ ହେବ। ଶ୍ରୀରାମ ବଶିଷ୍ଠଙ୍କର ପରାମର୍ଶ ଲୋଡ଼ିଲେ। ବଶିଷ୍ଠ କହିଲେ, ଏକାକୀ ପୁରୁଷ ଅଥବା ଏକାକୀ ସ୍ତ୍ରୀକୁ ଯଜ୍ଞ ନିମନ୍ତେ ଅଧିକାର ଦିଆଯାଇ ନାହିଁ। ପତି ପତ୍ନୀ ଏକା ସଙ୍ଗରେ ବସିଲେ ଯଜ୍ଞ ଅନୁଷ୍ଠାନ ହୋଇପାରେ। ତୁମେ ସୀତାଙ୍କୁ ଆଣିଲେ ଯଜ୍ଞ ହେବ। ଶ୍ରୀରାମ କହିଲେ, ଯଦି ମୁଁ ସୀତାକୁ ନ ଆଣେ? ମହର୍ଷି ବଶିଷ୍ଠ କହିଲେ, ତୁମେ ହେଉଛ ରାଜା, କୌଣସି ରାଜକନ୍ୟା ସହିତ ଦ୍ୱିତୀୟ ବିବାହ କର। ପତ୍ନୀ ବିନା ଯଜ୍ଞ ହୋଇପାରିବ ନାହିଁ। ଶ୍ରୀରାମ ଏକାକୀ ଯଜ୍ଞ କରିପାରିବେ ନାହିଁ। ପୁଣି ରାଜାଙ୍କର ଯଜ୍ଞ ତ ନିଶ୍ଚୟ କରିବାକୁ ହେବ। ଏପରି ସ୍ଥଳରେ ଶ୍ରୀରାମଙ୍କୁ ଦ୍ୱିତୀୟ ବିବାହ କରିବାକୁ ହେବ। ବଶିଷ୍ଠଙ୍କର ଏପରି କଥା ଶୁଣି ଶ୍ରୀରାମ କହିଲେ, ଗୁରୁଦେବ, ଆପଣ ଏପରି କାହିଁକି କହୁଛନ୍ତି? ଜଗତର ପ୍ରତ୍ୟେକ ସ୍ତ୍ରୀ ହେଉଛନ୍ତି ମୋ ମା, ଏଣୁ ମୁଁ ଦ୍ୱିତୀୟ ବିବାହ କରିବି ନାହିଁ। ବଶିଷ୍ଠ କହିଲେ, ତୁମେ ଦ୍ୱିତୀୟ ବିବାହ କରିବ ନାହିଁ, ଆଉ ସୀତାଙ୍କୁ ଘରକୁ ଆଣିବ ନାହିଁ, ପୁଣି ଏକାକୀ ଯଜ୍ଞ କରିବା ନିମନ୍ତେ ତୁମର ଅଧିକାର ନାହିଁ। ଶ୍ରୀରାମ ନାନା ଯୁକ୍ତି କଲେ। ସେ ସୀତାଙ୍କର ଅତି କମନୀୟ ଅତି ସୁନ୍ଦର ମୂର୍ତ୍ତି କଲେ। ଶ୍ରୀରାମ ଯେତେବେଳେ ଯଜ୍ଞରେ ଯଜମାନ ରୂପରେ ବସିଲେ, ସେତେବେଳେ ସୀତାଙ୍କର ସୁବର୍ଣ୍ଣ ମୂର୍ତ୍ତିକୁ ପାଖରେ ରଖି ଯଜ୍ଞ କଲେ। ଜୟ ଜଗନ୍ନାଥ।